ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ନବମ ଦିନରେ କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସବୁ କଲେଜରେ ଏନ୍ଏସ୍ଏସ୍ ଶାଖା ଖୋଲିବା ସହିତ ଏହାକୁ ଅଧିକ କ୍ରିୟାଶୀଳ କରାଯିବ। ଥମିନି ବିବାଦ, ପୁଣି ଓଡ଼ିଆ ସିନେମା ପ୍ରଥାକୁ ବିରୋଧ, ଚିରିଲେ ପୋଷ୍ଟର। ନେପାଳରେ ଶୁକ୍ରବାର ରାତି 11ଟା 32ରେ ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଏହାର ପ୍ରଭାବରେ ଦିଲ୍ଲୀ ଏନ୍ସିଆର ସମେତ ଉତ୍ତର ଭାରତରେ କମ୍ପନ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.4 ଥିଲାବେଳେ ଗଭୀରତା 10 କିମି ଥିବା ନେଇ ଏନ୍ସିଏସ୍ ପକ୍ଷରୁ ସୂଚନା ଦିଆଯାଇଛି। ଛତିଶଗଡ଼ରୁ ବିଜେପିର ମାଳମାଳ ପ୍ରତିଶ୍ରୁତି। କ୍ଷମତାକୁ ଆସିଲେ ବିବାହିତା ମହିଳାଙ୍କୁ ବାର୍ଷିକ ମିଳିବ 12,000 ଟଙ୍କା ଭତ୍ତା। ଦିଲ୍ଲୀରେ ଅତ୍ୟଧିକ ବାୟୁ ପ୍ରଦୂଷଣ ଯୋଗୁଁ ଟ୍ରେନିଂ ବନ୍ଦ କଲା ବାଂଲାଦେଶ କ୍ରିକେଟ ଟିମ୍। ନିର୍ଦ୍ଦେଶକ କହିଲେ, ଖେଳାଳିଙ୍କ ସ୍ୱାସ୍ଥ୍ୟ ସର୍ବୋପରି। ରିଲିଜ୍ ପୂର୍ବରୁ ଆସିଲା ଟାଇଗର 3ର ନୂଆ ପ୍ରୋମୋ। ଚର୍ଚ୍ଚାରେ କ୍ୟାଟ୍ରିନାଙ୍କ ଟାୱେଲ ଫାଇଟ୍। ଭାରତରେ ଚାଲିଥିବା ଦିନିକିଆ କ୍ରିକେଟ ବିଶ୍ୱକପରେ ଆଫଗାନିସ୍ତାନ ତାର ବିଜୟ ଧାରା ଜାରି ରଖିଛି। ଆଜି ଦଳ ନେଦରଲ୍ୟାଣ୍ଡକୁ 7 ୱିକେଟ ପରାସ୍ତ କରିଛି। ଚଳିତ ବିଶ୍ୱକପରେ ଏହା ଆଫଗାନର ଚତୁର୍ଥ ବିଜୟ। ଏହି ବିଜୟ ସହ ଦଳ ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନକୁ ଉଠିଛି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।